ଯୋଗ ଶିଖିବା। ଜିକେ କିଟ୍ରେ ଥିବା 10 ଆଧାର ବିଶିଷ୍ଟ ବ୍ଲକ ସାହାଯ୍ୟରେ ଆଜି ଆମେ ଯୋଗ ଶିଖିବା। ଏହି କିଟ୍ରେ କଣ କଣ ଅଛି? ହଳଦିଆ ରଙ୍ଗର ଗୋଟି। ହଳଦିଆ ରଙ୍ଗର ଗୋଟିର ମୂଲ୍ୟ କେତେ? 1। ଏଥିରେ ଗୋଟିଏ ଗୋଟିଏ ଗୋଟିର ମୂଲ୍ୟ ହେଉଛି 1। ଏହା ଏକକକୁ ସୂଚାଏ। ହଳଦିଆ ରଙ୍ଗର ଗୋଟି କାହାକୁ ସୂଚାଏ? ଏକକକୁ ସୂଚାଏ। ନୀଳ ରଙ୍ଗର ରୋଡ ଅଛି। ଏହି ନୀଳ ରଙ୍ଗର ରୋଡର ମୂଲ୍ୟ ହେଉଛି 10। ସବୁଜ ରଙ୍ଗର ପଟା ଅଛି। ଏହି ସବୁଜ ରଙ୍ଗର ପଟାର ଗୋଟିଏ ପଟାର ମୂଲ୍ୟ ହେଉଛି 100। ଏହା ଶତକକୁ ସୂଚାଏ। ଗୋଟିଏ ସମଘନ ଅଛି। ଏହି ସମଘନର ମୂଲ୍ୟ ହେଉଛି 1000। ଏହା ହଜାରକୁ ସୂଚାଏ। ଦେଖ, ଏଇ ରୋଡକୁ କଣ କରିବା? ଗୋଟିକୁ ସଜେଇବା। ଗୋଟି କେତେଟା ସଜେଇବା ଦେଖ। 1, 2, 3, 4, 5, 6, 7, 8, 9, 10। ଆମେ ହଳଦିଆ ରଙ୍ଗର ଗୋଟି ସଜେଇଲେ, ସଜେଇବା ଯୋଗୁଁ ସେ ନୀଳ ରଙ୍ଗ ସହିତ ସମାନ ହେଲା। କେତୋଟି ହଳଦିଆ ରଙ୍ଗର ଗୋଟି ନୀଳ ରଙ୍ଗ ସହିତ ସମାନ ହେଲା ଦେଖିବା। 1, 2, 3, 4, 5, 6, 7, 8, 9, 10। 10ଟି ହଳଦିଆ ରଙ୍ଗର ଗୋଟି ଗୋଟିଏ ନୀଳ ରଙ୍ଗର ରୋଡ ସହିତ ସମାନ। ଗୋଟେ ସବୁଜ ରଙ୍ଗର ପଟା ନବା। ନୀଳ ରଙ୍ଗର ରୋଡ ଗୁଡ଼ିକୁ ଆମେ ସଜେଇଲେ। ଏବେ ଗଣିବା କେତୋଟି ରୋଡ ହେଲା। 1, 2, 3, 4, 5, 6, 7, 8, 9, 10। 10ଟି ନୀଳ ରଙ୍ଗର ରୋଡ ଗୋଟିଏ ସବୁଜ ରଙ୍ଗ ପଟା ସହିତ ସମାନ ହେଲା। 10ଟି ନୀଳ ରଙ୍ଗ କେତେ ହେଲା? 10ଟି ନୀଳ ରଙ୍ଗର ରୋଡର ମୂଲ୍ୟ କେତେ? 10, 20, 30, 40, 50, 60, 70, 80, 90, 100। ଅର୍ଥାତ୍ ଏହି ପଟାର ମୂଲ୍ୟ ହେଉଛି 100। ଏବେ ଦେଖ, ଆମେ ସବୁଜ ରଙ୍ଗର ପଟା ଗୁଡ଼ିକୁ ସଜେଇକି ରଖିଲେ, ତା ପାଖରେ ଗୋଟେ ସମଘନ ରଖିଲେ। ସବୁଜ ରଙ୍ଗର ପଟା ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8, 9, 10। 10ଟି ସବୁଜ ରଙ୍ଗର ପଟା ସହିତ ଗୋଟିଏ ସମଘନ ସମାନ ହେଲା। ଗୋଟିଏ ଗୋଟିଏ ପଟାର ମୂଲ୍ୟ 100। ତାହେଲେ 10ଟି ପଟାର ମୂଲ୍ୟ କେତେ ହେବ? 100, 200, 300, 400, 500, 600, 700, 800, 900, 1000। ଅର୍ଥାତ୍ ଗୋଟିଏ ସମଘନର ମୂଲ୍ୟ କେତେ? 1000 ବା 1000। ଆମେ 10 ଆଧାର ବିଶିଷ୍ଟ ବ୍ଲକ ଗୁଡ଼ିକର ପରିଚୟ ପାଇଲେ। ଏବେ ଆମେ ଯୋଗ ଶିଖିବା। ଏହି ସ୍ଥାନୀୟ ମାନ ପଟି ସାହାଯ୍ୟରେ ଆମେ ଯୋଗ ଶିଖିବା। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନବା। ସଂଖ୍ୟା ଦୁଇଟି କହିଲ? 9 ମିଶାଣ 7। 9ରେ ଆମେ କେତେ ମିଶେଇବା? 7 ମିଶେଇବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9। ସେଠି ଆମେ କେଉଁ ରଙ୍ଗର ଗୋଟି ବ୍ୟବହାର କରିବା? ହଳଦିଆ ରଙ୍ଗର ଗୋଟି ବ୍ୟବହାର କରିବା। ପ୍ରଥମେ 9 ଅଛି, ସେଥିପାଇଁ ଆମେ 9ଟି ଗୋଟି ରଖିବା। ଦେଖ, 1, 2, 3, 4, 5, 6, 7, 8, 9। 9ଟି ଗୋଟି ରଖିଲେ। 9ରେ କେତେ ମିଶେଇବା? 7।
ପରିବର୍ତ୍ତନ କରିବା। ଆମେ କଣ କରିବା?
ରଙ୍ଗ ପରିବର୍ତ୍ତନ କରିବା।
ଏଇ ହଳଦିଆ ରଙ୍ଗର ଗୋଟିରୁ 10ଟି ନେଇଯିବା, କାଢିଦବା। 1, 2, 3, 4, 5, 6, 7, 8, 9, 10। 10ଟା ନେଇଗଲେ। ଆମେ ଜାଣିଛୁ ଯେ ହଳଦିଆ ରଙ୍ଗର 10ଟା ଗୋଟି ନୀଳ ରଙ୍ଗର କେତୋଟି ରୋଡ ସହିତ ସମାନ?
ଗୋଟିଏ।
ଗୋଟିଏ। ଗୋଟିଏ ନୀଳ ରଙ୍ଗର ରୋଡ ଯାହା, 10ଟି ଏକ ଟିକିଆ ଗୋଟି। ତେଣୁ ଆମେ କଣ କରିବା? ଏଇ ରୋଡ ଆଣିଦବା। ଏଇ ରୋଡଟି କୋଉଠି ରଖିବା?
ନୀଳ ରଙ୍ଗରେ।
ନୀଳ ରଙ୍ଗ ପାଖରେ
ରଖିବା।
ଏବେ ଦେଖ, ସଂଖ୍ୟାଟି କେତେ ହେଲା? ଦଶକ ଘରେ କେତୋଟି ରୋଡ ଅଛି?
ଗୋଟିଏ।
ଗୋଟିଏ। ଏକକ ଘରେ କେତୋଟି ଗୋଟି ଅଛି? 1, 2, 3, 4, 5, 6। ଛଅଟି ଗୋଟି ଅଛି। ତାହେଲେ ସଂଖ୍ୟାଟି କେତେ? 1.6 1। 1 10 6 1 କେତେ?
16।
1 10 6 1 କେତେ?
16।
85ରେ ଆମେ 78 ମିଶେଇବା। 85ର ଏକକ ଘରେ କେତେ ଅଛି?
5।
ଦଶକ ଘରେ?
8।
78ର ଏକକ ଘରେ କେତେ ଅଛି?
8।
ଦଶକ ଘରେ କେତେ ଅଛି?
7।
ପ୍ରଥମେ କଣ କରିବା? ଏକକ ଘରେ ଥିବା 5 ଆଉ 8, 8ଟି ଓ 5ଟି ଲେଖାଏଁ ଗୋଟି ରଖିବା। 5ଟି ଗୋଟି ରଖିବା ଫାଷ୍ଟରେ। 1, 2, 3, 4, ତାପରେ 8ଟି ଗୋଟି ରଖିବା।
5।
1, 2, 3, 4, 5, 6, 7, 8। ବର୍ତ୍ତମାନ କଣ କରିବା? 5ରେ 8 ମିଶେଇବା। ମିଶେଇବା। ଦଶକ ଘରେ କେତେ ଅଛି? 8। 8ଟି ରୋଡ ରଖିବା। ଦଶକର ସୂଚକ ହଉଛି ନୀଳ ରଙ୍ଗ, ତେଣୁ ଆମେ 8 ରଖିବା। 1,
2, 3, 4, 5, 6, 8।
7, ତଳେ କେତେ ଅଛି?
7।
1, 2, 3, 4, 5, 6,
7।
8ରେ 7 ମିଶେଇବା। ଏକକ ଘର ପ୍ରଥମେ ଦେଖିବା କେତେ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ଗୋଟି ଏଇ ଘରେ ଏକକ ଘରେ ରହିପାରିବ କି?
ନାହିଁ।
ତେଣୁ କଣ କରିବା? ଏଥିରୁ 10ଟି ଗୋଟି କାଢିଦବା।
କାଢିଦବା।
1, 2, 3, 4, 5, 6, 7, 8, 9, 10। 10ଟି ହଳଦିଆ ରଙ୍ଗର ଗୋଟି ବଦଳରେ ଆମେ କଣ କରିବା?
ରଙ୍ଗ ନେବା।
ଗୋଟିଏ ନୀଳ ରଙ୍ଗର ରୋଡ ବ୍ୟବହାର କରିବା। ଏଇ ନୀଳ ରଙ୍ଗର ରୋଡ ଏଇଠି ରଖିଦବା। ହେଲା, ଏବେ ଦେଖ ଏଇଠି କେତେ ରହିଲା?
3।
ଏଇଠି କେତେ ହେଲା ଦେଖିବା। ମିଶେଇ ଦବା। 8ରେ 7 ମିଶେଇବା, ଆଉ ଏକକ ଘରୁ ଆସିଥିବା ସଂଖ୍ୟାଟି ମଧ୍ୟ ମିଶେଇ ଦବା। କେତେ ହେଲା ମିଶେଇବା? 1, 2, 3, 4, 5, 6, 7, 8, 9, 11, 12, 13, 14, 15, 16। 16ଟି ରୋଡ କଣ ଦଶକ ଘରେ ରହିପାରିବ କି?
ନାହିଁ।
ରହିପାରିବନି। ତେଣୁ ଆମେ କଣ କରିବା? ଏଥିରୁ 6ଟି ରୋଡ, 10ଟି ରୋଡ ନେଇଯିବା। 10ଟି ରୋଡ ନେଇଯିବା। 1, 2, 3, 4, 5, 6, 7, 8, 9, 10। ଏଇ 10ଟି ରୋଡ ବଦଳରେ ଆମେ ଗୋଟିଏ ସବୁଜ ରଙ୍ଗର ପଟା ବ୍ୟବହାର ଏଇ ସବୁଜ ରଙ୍ଗର ପଟା କେଉଁଠି ରଖିବା?
କରିବା। ସବୁଜ ରଙ୍ଗ ପାଖରେ ରଖିବା।
ସବୁଜ ରଙ୍ଗ ପାଖରେ ରଖିବା। ସବୁଜ ରଙ୍ଗ ପାଖରେ ରଖିଦେଲେ, ଶତକ ପାଖରେ ରଖିଦେଲେ। ଏବେ ସଂଖ୍ୟାଟି କେତେ ହେଲା ଦେଖିବା। ସଂଖ୍ୟାଟି ହେଉଛି 106 ଦଶ କେତେ? 6 ଦଶକୁ ଆମେ କଣ କହିବା? 6 10 60, 60 3।